ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୂର୍ବ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିଥିଲୁ ମା ବିମଳାଙ୍କ ଠାରୁ ମା ଲକ୍ଷ୍ମୀ ଯେଉଁ ମୋହିତ ଚୂର୍ଣ୍ଣଟି ଗ୍ରହଣ କରନ୍ତି, ମୋହିତ ଚୂର୍ଣ୍ଣଟି କ'ଣ ଏବଂ ମୋହିତ ଚୂର୍ଣ୍ଣକୁ ବ୍ୟବହାର କରିକି ସ୍ତ୍ରୀମାନେ କେମିତି ସ୍ୱାମୀମାନଙ୍କୁ ବଶ କରିକି ରଖିପାରିବେ।
ଯେତେବେଳେ ରଥଯାତ୍ରାକୁ ପ୍ରଭୁ ଯାଇଥାନ୍ତି, ସ୍ତ୍ରୀକୁ ଛାଡ଼ି, ଘରଣୀକୁ ଛାଡ଼ି ଦେଇକରି ଘରେ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ପ୍ରଭୁ ଯାତ୍ରା କରିଥାନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ। ଭକ୍ତଙ୍କ ମେଳରେ ପ୍ରଭୁ ଭକ୍ତଙ୍କୁ ଦେଖି ଦେଇକରି ଭୁଲି ଯାଆନ୍ତି ଘର ସଂସାରକୁ। ତେଣୁ ଇଏ ଯେଉଁ ଲୀଳା ପ୍ରଭୁ ବିଚିତ୍ର ଲୀଳା କରିଥାନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ 4 ଦିନ ବିତିଯାଏ ବିମଳାଙ୍କ ପାଖକୁ ଯାଆନ୍ତି ଯେ ନାନୀ କ'ଣ କରିବା, ଏମିତି ଯାଇଛନ୍ତି, ମୁଁ କ'ଣ କରିବି? ବିମଳା କୁହନ୍ତି, ନିଜ ସ୍ୱାମୀକୁ ବଶରେ ରଖିପାରୁନୁ, ତାହେଲେ କ'ଣ କି ସଂସାର କରିଛ? ତେଣୁ ପ୍ରତ୍ୟେକ ସ୍ତ୍ରୀ କ'ଣ କରିଥାନ୍ତି, ନିଜ ସ୍ୱାମୀକୁ ବଶରେ କରିକି ବଶୀଭୂତ କରିକି ରଖିଥାନ୍ତି, ଆଉ ସବୁବେଳେ ଚିନ୍ତାରେ ଥାନ୍ତି ମୋ ସ୍ୱାମୀ କେମିତି ବଶ ହେଇକିରି ଥାନ୍ତୁ, ବଶୀଭୂତ ହେଇକିରି ଥାନ୍ତୁ। ତେଣୁ କେତେ ଗୁଣିଆ ତାନ୍ତ୍ରିକମାନଙ୍କ ପାଖକୁ ଯାଇଥାନ୍ତି, ଉପାୟ ଉପଚାର ବୁଝିଥାନ୍ତି। ତ ଠିକ୍ ସେହିପରି ମା ବିମଳା ଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀଙ୍କୁ ଗୋଟେ ଚୂର୍ଣ୍ଣ ଦେଇଥାନ୍ତି। କେଉଁ ଚୂର୍ଣ୍ଣ ନା ମୋହିତ ଚୂର୍ଣ୍ଣ। ମୋହିତ ଶବ୍ଦର ଅର୍ଥ, ମୋହିତ ଚୂର୍ଣ୍ଣ କାହିଁକି ତାର ନାମ ନା ପ୍ରଭୁ ଭୁଲି ଯାଇଥାନ୍ତି ଘର ସଂସାର, ଯାଇଥାନ୍ତି ଯାତ୍ରା କରିବା ପାଇଁ। ଆଉ ଯେତେବେଳେ ମହାଲକ୍ଷ୍ମୀ ସେ ମୋହିତ ଚୂର୍ଣ୍ଣକୁ ନେଇକରି ପକାଇ ଦିଅନ୍ତି, ଆଉ କଥାବାର୍ତ୍ତା କିଛି କରନ୍ତିନି, ସେ ଚୂର୍ଣ୍ଣକୁ ଟିକେ ପକାଇ ଦିଅନ୍ତି, ପ୍ରଭୁ ସେଇଠି ଆଜ୍ଞା ସତକୁ ସତ ମୋହିତ ହେଇଯାଆନ୍ତି। ଇଏ ବିମଳା ଦିଅନ୍ତି ମୋହିତ ଚୂର୍ଣ୍ଣ। ଏବଂ ସେ ଚୂର୍ଣ୍ଣ କେଉଁଥିରେ ପ୍ରସ୍ତୁତ ନା ସେ ଚୂର୍ଣ୍ଣ ଶ୍ରୀମନ୍ଦିରରେ ସେ ଚୂର୍ଣ୍ଣ ହେଉଛି କର୍ପୂର। କର୍ପୂର। ତେଣୁ ଲକ୍ଷ୍ମୀଙ୍କ ପାଖରେ ଆଜ୍ଞା ଯେତେବେଳେ ବିବାହଘର ହୋଇଥିଲା ମହାପ୍ରଭୁଙ୍କ ସହିତ, ବରୁଣ ରାଜାଙ୍କର ପତ୍ନୀ ନୀରଦେବୀ କ'ଣ ଦେଇଥିଲେ ଲକ୍ଷ୍ମୀଙ୍କୁ ନା ଲୁଣ ଟିକେ ଦେଇଥିଲେ। ଆପଣ ଯେତେ ରୋଷେଇ କରନ୍ତୁ, ଯେତେ ଆପଣ ସୁନ୍ଦର ଭାବରେ, ଯେତେ ସେ ତରକାରୀରେ ଆପଣ ଯେତେ ଟଙ୍କା ଖର୍ଚ୍ଚ କରିଥାନ୍ତୁ, କାଜୁ ପିସ୍ତା ଆପଣ ଯେତେ ବାଟିକିରି ଦେଇଥାନ୍ତୁ, ଯଦି ଲୁଣ ଟିକେ ନଥିବ, ଟୋପେ ଲୁଣ ନଥିବ, ସେ ତରକାରୀର ସ୍ୱାଦ ଆସିବ? ତାକୁ କିଏ ସ୍ୱାଦିଷ୍ଟ ବୋଲି କହିବ? ତେଣୁ ସବୁ ଥିବ, ଯଦି ଲୁଣ ନଥିବ ତାହେଲେ ସେ ତରକାରୀ ସ୍ୱାଦିଷ୍ଟ ନୁହଁ। ତେଣୁ ତାହା ସମସ୍ତଙ୍କୁ ଭଲ ଲାଗିବ ନାହିଁ। ତେଣୁ ସେହିପରି ଭାବରେ ଲୁଣ ଏବଂ କର୍ପୂର, ମା ସାଆନ୍ତାଣୀ ସେଇ ମୋହିତ ଚୂର୍ଣ୍ଣକୁ ଧରିକିରି ଯାଇଥାନ୍ତି ଶ୍ରୀମନ୍ଦିରରୁ। ସେଇ କର୍ପୂର ଚୂର୍ଣ୍ଣ ପ୍ରସ୍ତୁତ ହୋଇଥାଏ ଯେଉଁ ମୋହିତ ଚୂର୍ଣ୍ଣ ବୋଲି କୁହାଯାଏ, ବିମଳାଙ୍କ ଠାରୁ ମହାଲକ୍ଷ୍ମୀ ପ୍ରାପ୍ତ ହୋଇକରି ସେ ଚୂର୍ଣ୍ଣ ନେଇକରି ଯାଇଥାନ୍ତି ମୋହିତ ଚୂର୍ଣ୍ଣ। ଆଉ ପ୍ରଭୁଙ୍କୁ ଦେଖିଦେଇକିରି ସେଇ ଚୂର୍ଣ୍ଣ ପ୍ରଭୁଙ୍କର ମୁଖକୁ ଯେତେବେଳେ ପକାଇ ଦେଇଥାନ୍ତି, ମହାପ୍ରଭୁ ସେଇଠି ସତକୁ ସତ ଆଜ୍ଞା ମୋହିତ ହୋଇଯାଆନ୍ତି। ସନ୍ଧ୍ୟା ଧୂପ ଚାଲିଥିବ, କ'ଣ ତାଙ୍କର ମନ ହେବ? ଷଷ୍ଠୀ ଦିନ ଅର୍ଥାତ୍ ହେରା ପଞ୍ଚମୀର ପରଦିନ ଲକ୍ଷ୍ମୀ ଆଜି ପକେଇଲେ ମୋହିତ ଚୂର୍ଣ୍ଣ ସନ୍ଧ୍ୟାବେଳକୁ ଯାଇକିରି, ତା ପରଦିନ ପ୍ରଭୁ କେବେ ଗାଡ଼ି ବୁଲାଅ, ରଥ ଦକ୍ଷିଣ ମୋଡ଼ ହେବ, ଆଉ ମହାପ୍ରଭୁ ରହିବେନି, ଆଉ ମନ ଲାଗୁନି ମୋର। ତେଣୁ ଇଏ ହେଉଛି ମୋହିତ ଚୂର୍ଣ୍ଣର ପ୍ରଭାବ ଏବଂ ବିଶ୍ୱାସ ଅଛି ପ୍ରତ୍ୟେକ ପୁରୀର କ୍ଷେତ୍ରର ସ୍ଥାନୀୟ ବାସିନ୍ଦାମାନଙ୍କ ମନ ଭିତରେ, ପ୍ରତ୍ୟେକ ଭକ୍ତମାନଙ୍କ ମନ ଭିତରେ ଗୋଟେ ପରମ ବିଶ୍ୱାସ କ'ଣ ଅଛି ନା ଇଏ ମୋହିତ ଚୂର୍ଣ୍ଣକୁ ଯଦି ଟିକିଏ ପ୍ରାପ୍ତ ହୋଇଯାଏ, ଯଦି ମିଳିଯାଏ, ଇଏ ତ ମିଳିବା ଆଜ୍ଞା ଭାରି ଭାଗ୍ୟର କଥା, ଭାରି କାଠିକର ପାଠ, ଭାରି କଷ୍ଟ କଥା ଆଜ୍ଞା। କାରଣ ସିଏ ପ୍ରଭୁଙ୍କର କୃପା ଦୟା ହେଲେ ସେ ପ୍ରାପ୍ତ ହେବ ସେ ଦୁର୍ଲଭ ଦ୍ରବ୍ୟ ମୋହିତ ଚୂର୍ଣ୍ଣ ପ୍ରଭୁଙ୍କର। ତେଣୁ ସେ ମୋହିତ ଚୂର୍ଣ୍ଣ ଦ୍ୱାରା ସ୍ତ୍ରୀମାନେ ମଧ୍ୟ ତାଙ୍କର ସ୍ୱାମୀକୁ ବଶରେ ରଖିପାରିବେ। ସବୁବେଳେ ଘର ଭିତରେ ଝଗଡ଼ା ଲାଗୁଛି, କଳହ ଲାଗୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ଜୀବନରେ କଳହ ଅଛି ଏବଂ ପ୍ରତ୍ୟେକ ଦିନ ଘରେ ଅଶାନ୍ତି, ତ ନିଶ୍ଚିତ ଭାବରେ ସେ ଚୂର୍ଣ୍ଣକୁ ଆପଣମାନେ ନେଇକରି ସ୍ୱାମୀ ଅର୍ଥାତ୍ ଆପଣଙ୍କର ପତି ଯେତେବେଳେ ଶୟନ କରିଥିବେ, ତାଙ୍କର ଜାଣତରେ ହେଉ ଅଜାଣତରେ ହେଉ କର୍ପୂର ଟିକେ ନେଇକରି ତାଙ୍କର ଆଖିରେ ଲଗେଇଦେବେ। ତେବେ ନିଶ୍ଚିତ ଭାବରେ ଏହା ଏକ ବିଶ୍ୱାସ ରହିଛି। କାରଣ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ତେଣୁ ବିଶ୍ୱାସର ସହିତ ପ୍ରଭୁଙ୍କୁ ଚିନ୍ତନ କରି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି, ମା ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କୁ ବାଟକୁ ଆଣ, ଏଇ ଭାବ ରଖିକିରି ଯଦି ଆପଣ ସ୍ୱାମୀଙ୍କ ଆଖିରେ ମାରି ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କୁ ବଶ କରିପାରିବେ। ହସିବ ସୁନାର ସଂସାର, ବୈକୁଣ୍ଠ ସମାନ ଆହା ଅଟେ ଏହି ଘର। ସେ ଘର ବୈକୁଣ୍ଠ ହେଇଯିବ। ଯେଉଁଠି ପରସ୍ପର ଭିତରେ ଗୋଟେ ସ୍ନେହ ପ୍ରେମ ଭାବ ରହିବ, ସେ ଘର ଘର ନୁହଁ, ବୈକୁଣ୍ଠ ହେଇଯିବ। ମୋହିତ ଚୂର୍ଣ୍ଣ ପ୍ରାପ୍ତ ହେଇକିରି ସ୍ତ୍ରୀମାନେ ସ୍ୱାମୀଙ୍କୁ ତାଙ୍କର ବଶରେ କରିପାରିବେ। ଏହିପରି ପ୍ରସଙ୍ଗ।
ଆଶା କରୁଛି ଆପଣଙ୍କ ଠାରୁ ମୋହିତ ଚୂର୍ଣ୍ଣ ସମ୍ପର୍କରେ ଶ୍ରବଣ କରିକି ଅନେକ ମହିଳାମାନେ ନିଶ୍ଚିତ ଭାବରେ ଏହାକୁ ଟିକେ ପାଇବାକୁ ଆଶା କରିବେ ମହାପ୍ରଭୁଙ୍କ କୃପାରୁ। ଆଶା କରୁଛି ସମସ୍ତଙ୍କ ଘର ଆପଣଙ୍କ କଥା ଅନୁସାରେ ବୈକୁଣ୍ଠମୟ ହେଉ। ତେବେ ଏମିତିଆ ସୁନ୍ଦର ପ୍ରଶ୍ନ ଏବଂ ତାର ସମାଧାନ ଗୁଡ଼ିକ ସହିତ ଆପଣଙ୍କ ନିକଟକୁ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।